ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 17 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଧୀର ମନ୍ଥର ସ୍ୱଭାବର ରହିବେ, ମାନେ ନମ୍ର ସ୍ୱଭାବର ରହିବେ। ପ୍ରତ୍ୟେକ କାମକୁ କେମିତି ସୁଚାରୁ ରୂପେ ତୁଲେଇବେ ସେଥିପାଇଁ ଯତ୍ନବାନ ବି ରହିବେ ଆଉ ସବୁ କ୍ଷେତ୍ରରେ ବାଲାନ୍ସ ଆଣିବେ। ପଇସା ପତ୍ରକୁ ନେଇକି ଆଜି ଆପଣ ଟିକେ ସଚେତନ ରହିବେ, ମାନେ କି ଆପଣ ମିତବ୍ୟୟୀ ରହିବେ। ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ଆପଣ ଚାହିଁବେନି, ଯେତିକି ଯେତିକି ସେତିକିରେ କାମ ଚଳାଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ସେଥିରୁ ବଞ୍ଚେଇକି କାହାକୁ ଦାନ କରିବାକୁ ବି ଆପଣଙ୍କର ମନ ହେଇପାରେ। ଯିଏ ଆବଶ୍ୟକ ଯାହାର ହେଉଛି ତାକୁ ଆପଣ ଦାନ କରିବା ବି ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଦୁଃଖିତ ରହିବେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ ହେଉ କିମ୍ବା ବ୍ୟବହାର ହେଉ ଆପଣଙ୍କୁ ଆଜି ଦୁଃଖ ଦେଇପାରେ। ହୁଏତ ଆପଣଙ୍କ ପାଖରୁ କେହି ଦୂରେଇ ଯାଇପାରନ୍ତି, ସେଇ ଭୟ ବି ଆପଣଙ୍କ ମନରେ ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସଫଳତା କାରଣରୁ ଟିକେ ଦୁଃଖୀ ରହିପାରନ୍ତି। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନୋବଳ ଯୋଗାଡ଼ କରିବେ। ମନୋବଳ ସାଙ୍ଗକୁ ବୁଦ୍ଧି ବିବେକ ଖଟେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କୌଣସି କାମ ଯଦି ଆପଣଙ୍କର ଆଜି କରିବାକୁ ଥାଏ, କୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ତାହେଲେ ଆପଣ ଆଜି ହାର ମାନିବେନି। ସବୁଥିରୁ ଭଲରୁ ମନ୍ଦଟାକୁ ବାଛିକି ଜଗିକି ରହିବେ, ଖରାପରୁ ଭଲ ଜିନିଷଟାକୁ ଗ୍ରହଣ କରିବେ। ମାନେ ଭଲରୁ ମନ୍ଦଟା ଗ୍ରହଣ କରିବେ ଆଉ ଜଗି ରଖି ଚଳିବେ। ମନ୍ଦରୁ ଭଲଟାକୁ ବାଛିକି ଆପଣଙ୍କ କାମରେ ଲଗାଇବେ। ମାନେ ଆପଣ ସବୁ ପରିସ୍ଥିତିରେ ତୁଲେଇଲା ଭଳି କ୍ଷମତା ଆପଣଙ୍କର ରହିବ ଆଉ ଧୈର୍ଯ୍ୟବାନ ବି ରହିବେ। ବହୁତ କମ୍ ଲୋକ ଏମିତି ରୁହନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ତରବରିଆ ନିଷ୍ପତ୍ତି ନେଇକି କୁଆଡ଼େ ଯାଇପାରନ୍ତି। ତେଣୁ ଆପଣଙ୍କୁ ଟିକେ ସାବଧାନ କରିବାକୁ କାର୍ଡ଼ କହୁଛି ଯେ ତରବରିଆ ନିଷ୍ପତ୍ତି ନେଇକି କାମ କରନ୍ତୁ ନାହିଁ, କିଛି କାହାର କ୍ଷତି ବି ହେଇପାରେ। ଗାଡ଼ି ଯଦି ଚଲାଉଥାନ୍ତି ତାହେଲେ ଆପଣ ଟିକେ ସାବଧାନ ରହିବେ। ଆକ୍ରୋଶମୂଳକ ଭାବରେ ଆପଣଙ୍କର ଆଜି ବ୍ୟବହାର ରହିବ, ତେଣୁ ଆପଣ ଟିକେ ସାବଧାନ ରହିବେ, ସେଠୁ ଟିକେ ନିବୃତ୍ତ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ କିମ୍ବା ଅବହେଳା ବି କରିପାରନ୍ତି। କ'ଣ କରିବି, ଏମିତି ହେଲାନି, ଏଇ ପାଠଟା ପଢ଼ୁଥିଲି ସେମିତି ହେଲାନି, ସେ ପାଠ ପଢ଼ୁଥିଲି ସେମିତି ହେଲାନି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି କୁଆଡ଼େ ଭ୍ରମଣ କରିବାକୁ ଯାଇପାରନ୍ତି। ହୁଏତ କାମରେ କୁଆଡ଼େ ଯିବାର ବି ସୁଯୋଗ ମିଳିପାରେ ଆପଣଙ୍କୁ, କିମ୍ବା ତା ଛଡ଼ା ବୁଲିବାର ସାମର୍ଥ୍ୟ ଆପଣଙ୍କର ଆଜି ରହିବ। ଆପଣ କୁଆଡ଼େ ଯିବା ପାଇଁ ବାହାରୁଛନ୍ତି ଯଦି, ଆପଣଙ୍କର ସେ ସାମର୍ଥ୍ୟ ରହିବ, ମନୋବଳ ଆପଣଙ୍କର ରହିବ ଯେ ହଁ, ମୁଁ ଏଇ ଜାଗାକୁ ଯାଇକି କାମ ସାରିକି ଫେରି ଆସିପାରିବି। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଦୂର ଜାଗାକୁ ଯାଇପାରନ୍ତି କିମ୍ବା କୋଚିଂ ସେଣ୍ଟର ହେଉ, ଟ୍ୟୁସନ୍ ହେଉ, ଏମିତି ଜାଗାକୁ ଗୋଟେ ନୂଆ ଜାଗା କେଉଁଠି ଖୋଜିପାରନ୍ତି, ଖୋଜିବାର ସମ୍ଭାବନା ରହୁଛି। କୌଣସି କିଛି ବ୍ୟକ୍ତି ବାହନ କିଣିପାରିବାର ଯୋଜନା ବି କରିପାରନ୍ତି। ବାହନ ମାନେ ଗାଡ଼ି କିଣିବାର।
ବ୍ୟବସାୟୀମାନେ ବ୍ୟବସାୟ କାମରେ କେଉଁଠିକି ଯାତ୍ରା କରିବାର ବି ସୂଚନା ମିଳୁଛି। ଦିନଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଭାବିବେ, ବହୁତ ଭାବିବେ। ଭାବନାରେ ଭଲ ରହିପାରେ, ମନ୍ଦ ବି ରହିପାରେ, ଯେଉଁଟାକି ଆପଣଙ୍କ ପାଇଁ ଅନୁକୂଳ ନୁହଁ। ଏତେ ଭାବିବାଟା ଆପଣଙ୍କ ପାଇଁ ଭଲ ନୁହଁ। ତେଣୁ ଆପଣ ଭାବିବାରୁ ଟିକେ ନିବୃତ୍ତ ରୁହନ୍ତୁ, ତାହେଲେ ଦିନଟି ଭଲରେ କଟିବ। ଯଦି ଆପଣ ଭାବିବେ, ତାହେଲେ ଆପଣଙ୍କର ଭଲ ମନ୍ଦ ବହୁତ କଥା ମୁଣ୍ଡରେ ଆସିଲା ପରେ ଆପଣ କିଛି ସନ୍ଦେହ ଘେରରେ ବି ରହିଯାଇପାରନ୍ତି। କୌଣସି ବ୍ୟକ୍ତି ଉପରେ ଆପଣ ସନ୍ଦେହ ବି ହେଇପାରେ। ତେଣୁ ଆପଣ ସେଥିରୁ ଦୂରେଇ ରୁହନ୍ତୁ। ଚିନ୍ତା ଶକ୍ତି ଆପଣଙ୍କର ପ୍ରଖର ରହିବ, ତେଣୁ ଆପଣ ବହୁତ ଭାବିବେ। ସେ ଭାବିବାଟା ବି, ଏତେ ଭାବିବାଟା ବି ଭଲ ନୁହଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଉତ୍ତମ ରହିବ। ଯାହା ପଢ଼ିବେ ତାହା ମନେ ରଖିବେ। ପଢ଼ିବାର ପ୍ରବଳ ଇଚ୍ଛା ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। କିଛି ସୁଖ ସମ୍ବାଦ ଆପଣଙ୍କୁ ମିଳିପାରେ। ଆପଣଙ୍କର ବନ୍ଧୁମାନଙ୍କ ସାଙ୍ଗରେ କିଛି ସମୟ ବିତେଇବାର ସୁଯୋଗ ମିଳୁଛି, ମିଳିପାରେ। ତେଣୁ ତାଙ୍କ ମାଧ୍ୟମରେ ଆପଣଙ୍କର କୌଣସି କୌଣସି ବ୍ୟକ୍ତିଙ୍କର ବିଷୟରେ ଯଦି ପଚରାଉଚରି ଥାଏ, ତାହେଲେ ତାଙ୍କ ସାଙ୍ଗରେ ପଚାରି ବୁଝିକି ବି ଆପଣ କିଛି ପ୍ରମାଣ ଯୋଗାଡ଼ କରିବେ। କିମ୍ବା କୌଣସି ବ୍ୟକ୍ତି ବିଷୟରେ ଯଦି ଜାଣିବାକୁ ଥାଏ, ତାହେଲେ ଆପଣ ତାଙ୍କ ପାଖରୁ ବୁଝିକି ଆଣିପାରିବେ। ମନେ କରନ୍ତୁ ଆପଣଙ୍କର ପିଲାଦିନର ସାଙ୍ଗ କିଏ, ସେ କେମିତି ଅଛି, କ'ଣ କରୁଛି, ସେ ବିଷୟରେ ଆପଣ ଏମିତି ପଚାରିକି ବୁଝିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ସୁରୁଖୁରୁରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ନମ୍ର ସ୍ୱଭାବର ରହିବେ। ଆପଣଙ୍କର ମନ ଭିତରେ ଯାହା ଥାଉ ନା କାହିଁକି, ବାହାରକୁ ଆପଣ ବହୁତ ଭଦ୍ର ବ୍ୟବହାର ରଖିବେ। ତା ଛଡ଼ା ଘର ପରିବାରରେ ସାମଞ୍ଜସ୍ୟ ଆଣିବା ପାଇଁ, ସମାନତା ଆଣିବା ପାଇଁ ଆପଣ ଚେଷ୍ଟା ବି କରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆପଣ ଚେଷ୍ଟା କରିବେ। ତା ଛଡ଼ା ପଇସା ପତ୍ର ଯଦି ଆବଶ୍ୟକ ହେଉଥାଏ, ତାଙ୍କ ପାଇଁ ବି ଖର୍ଚ୍ଚ କରିବେ। ମୋଟାମୋଟି ଭାବରେ ଆପଣ ଆଜି ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପଇସା ପତ୍ର ଖର୍ଚ୍ଚ କରିବେ ଯେ, କିନ୍ତୁ ହାତରୁ ପୁରା ପଇସା ଖୋଲା କରିବେନି। ନିଜ ହାତରେ ରଖିକି ନିଜେ ଖର୍ଚ୍ଚ କରିବେ, ବାର୍ଗେନିଂ କରି କରିକି। ମାନେ ପଇସାର ମୂଲ୍ୟ ବି ଆପଣଙ୍କୁ ଜଣାଅଛି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ। ଧନୁରାଶି। ଧନୁରାଶି ବ୍ୟକ୍ତି, କାର୍ଡ଼ କହୁଛି, ଆପଣ ଆଜି ଆଧ୍ୟାତ୍ମିକ ରୁଚି ରଖିବେ। ତା ଛଡ଼ା ମାନେ ଆଧ୍ୟାତ୍ମିକ ଜଗତ ଯାହାକୁ କହନ୍ତି, ସେ ବିଷୟରେ ଆପଣ ଜାଣିବାକୁ ଚେଷ୍ଟା କରିବେ। ପୁରାଣ ପୋଥି ପଢ଼ିବାକୁ ଚେଷ୍ଟା କରିବେ। କେଉଁଠି ପ୍ରବଚନ ହେଉଛି ଶୁଣିବେ। ଟିକେ ସିଆଡ଼କୁ ଆପଣଙ୍କର ଟିକେ ରୁଚି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ବହୁତ ଜ୍ଞାନୀ ରହିବେ, ବହୁତ ଚିନ୍ତା, ଉଚ୍ଚକୋଟୀର ଚିନ୍ତା ରହିବ। ପାଠ ପଢ଼ିବାର ଆଗ୍ରହ ରହିବ, ଅତି ଆଗ୍ରହ ରହିବ। ଦିନଟି ଆଜି ତାଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ହେବେ। କିଛି ସୁଖବର ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କର କେଉଁ ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ। ବହୁତ ଦିନ ପରିଶ୍ରମ କଲା ପରେ ଆପଣଙ୍କୁ କିଛି ମିଳିନଥିଲା, ହୁଏତ ଆଜି କିଛି ସୁଖବର ଆପଣଙ୍କୁ ମିଳିପାରେ। ମୂଲ୍ୟ ମିଳିବ ଆପଣଙ୍କୁ, ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବେ ଆପଣଙ୍କର ଜୀବନରେ ଆଜି। ମୋଟାମୋଟି ଘରର ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ସପୋର୍ଟ କରିବେ ଯେ ଆପଣଙ୍କ ଖୁସିରେ ସାମିଲ ହେବେ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲା ପରେ ତାଙ୍କୁ କିଛି ସୁଫଳ ମିଳିପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, କୌଣସି ଅପ୍ରୀତିକର ପରିସ୍ଥିତିରୁ ଆପଣ ଦୂରେଇ ଯିବାକୁ ଚେଷ୍ଟା କରିବେ କିମ୍ବା ଦୂରେଇ ଯିବା ଆପଣଙ୍କ ପାଇଁ ଭଲ ରହିବ।
ଯଦି ଆଗକୁ କିଛି ଖୁସି ଆପଣଙ୍କ ଜୀବନରେ ଆଣିବା ପାଇଁ ଚାହୁଁଥାନ୍ତି, ତାହେଲେ କୌଣସି ଏମିତି ବିପରୀତ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ଯେଉଁଟାକି ଆପଣ ଚାହୁଁନାହାନ୍ତି, ସେମିତି କିଛି ହେଇପାରେ, ଆପଣ ସେଥିରୁ ଦୂରେଇ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆପଣ ବିତୃଷ୍ଣା ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ଅସନ୍ତୁଷ୍ଟ ରହିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣ ଆଜି ମନ କରିବେ କୁଆଡ଼କୁ ଯିବା ପାଇଁ, ସବୁ ଆପଣଙ୍କର ରେଡ଼ି ରହିବ, କିନ୍ତୁ ଆପଣ ଆଗକୁ ଯାଇପାରିବେ ନାହିଁ। ଅଥବା କାର୍ଡ଼ କହୁଛି ଆପଣ ଭାବି ଚିନ୍ତିକି ଯାହା କରିବା କଥା କୁହନ୍ତୁ। ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଭାବି ଚିନ୍ତିକି ଯାଆନ୍ତୁ, ସେଠି ମୋର କିଛି ଅସୁବିଧା ନାହିଁ ତ? ଆଗ ପଛ ହଜାର ଥର ଭାବନ୍ତୁ, 100 ଥର ଭାବନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯଦି କିଛି ପଇସା କେଉଁଠି ଇନଭେଷ୍ଟ କରିବାର ଅଛି, ତାହେଲେ ସେଥିପାଇଁ ବି ଭାବି ଚିନ୍ତିକି ଦିଅନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ। ଆଜି କାହାକୁ ଧାର ଦିଅନ୍ତୁ ନାହିଁ, ପଇସା ଫେରିବାର ସମ୍ଭାବନା ନ ରହିପାରେ। ତେଣୁ ଯାହା କରିବେ ଭାବି ଚିନ୍ତିକି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଆଜି ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ।